ଭଲ ତ ଅଛି, ଏଇ ପିଲାମାନେ ଯାଇକି କରିଦେଇଛନ୍ତି, ଘର ଖଣ୍ଡେ କରିଦେଇଛନ୍ତି। ଏଇ ଇଏ ପକେଇକି ଆଡ଼ଭର୍ଟାଇଜ ନା କିସ କୁହନ୍ତି ତାକୁ, ସେଇଟା କରିଦେଇଛନ୍ତି। ଆଉ ପଲସ୍ତରା ହେକା କରିନାହାନ୍ତି, ପାଇଖାନା ବି କରିନାହାନ୍ତି।
93 ବର୍ଷ ହେଲାଣି, ତଥାପି ମୋ ପାନ ଦୋକାନ ଦେଇ ଗୁଜୁରାଣ ମେଣ୍ଟାଉଛି, ମୋ ପେଟ ପୋଷୁଛି, କାହା ଉପରେ ନିର୍ଭର କରିନି। ହେଲେ ଘର ଖଣ୍ଡେ ପାଇଁ ବିଧାୟକଙ୍କୁ କହିଥିଲି ଯେ ହଁ ହାଁ କଲେ, କିନ୍ତୁ ଆଉ ଆସିଲେନି। ଥୁରୁଥୁରୁ କଣ୍ଠରେ ନିଜର ସବୁକିଛି ଅଭିଯୋଗକୁ ଆମ କ୍ୟାମେରା ସାମ୍ନାରେ କହିଯାଉଥିବା ଏ ବୃଦ୍ଧା ହେଉଛନ୍ତି ହରପ୍ରିୟା ଦେ। ସମସ୍ତେ ତାଙ୍କୁ ହର ମାଉସୀ ନାମରେ ଜାଣନ୍ତି। ଭାରି ସ୍ୱାଭିମାନୀ, ସେଇଥିପାଇଁ ତ 93 ବର୍ଷରେ କାହା ଉପରେ ନିର୍ଭର ନ କରି ନିଜ ପେଟ ନିଜେ ପୋଷୁଛନ୍ତି।
ସ୍ୱରୂପ ଦାସ କହିଲେ ମୁଁ ଖଣ୍ଡେ ତମକୁ ଘର କରିଦେବି, ଆଉ ତମେ ନା ମୋତେ କହିଲେ କ'ଣ ଦରକାର? ମୁଁ କହିଲି ମୋର ଖଣ୍ଡେ ଘର ଦରକାର, ଆଉ ଇନ୍ଦିରା ଆବାସ ତ ହେବନି, ଏତେ ଛୋଟ ଜାଗା, ଅଧ ଡିସିମିଲେ ଜାଗା ମୋର ହେବନି ଆମର। ଆଉ କହିଲେ ମୁଁ ଖଣ୍ଡେ ଘର ପକ୍କା ଘର କରିଦେବି, ଗୋଟେ ପାଇଖାନା କରିଦେବି, ଏରକମ କହିଥିଲେ। ତାପରେ ଆଉ ବର୍ଷେ ହେଲା ଥରେ ଯାଇଥିଲି, ଗୋଟେ ଏଇ ଯେ ବର୍ଷା ହେବା ହେଲା, ଘର ଗଡ଼ିଗଲା, ଇଏ ହେଲା, ସେ ଖଣ୍ଡେ ଜରି ଦେଇଥିଲେ, ସେ ଜରିଟା ଆଣିକି ପକେଇଥିଲି, ସିଏ ବି କୁତରା କୁତରା ହେଇକି ଗଲାଣି। ଏଇ ପିଲାମାନେ ସବୁ କାଢ଼ିଲେ ଯେ ନବଜ୍ୟୋତି ପଟ୍ଟନାୟକ ସିଏ କେମିତି ଶୁଣିପାରିକି ଆସିକି ଏଇରକ କରିଛନ୍ତି ଏଇ ଆଉ।
ବାଲେଶ୍ୱର ସହର ମାଣିଖମ୍ବରେ ରୁହନ୍ତି ହର ମାଉସୀ। ଟାଉନ୍ ହଲ୍ ଛକରେ ମାଉସୀର ଏକ ପାନ ଦୋକାନ ଅଛି। ନିତି ସେଇ ଘରୁ ଚାଲି ଚାଲି ସେଠାକୁ ଆସନ୍ତି ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଦୋକାନରେ ସମୟ ବିତାନ୍ତି। ମାଉସୀର ଗୋଟିଏ ଦୁଃଖ, ଘର ଖଣ୍ଡେ ପାଇଁ ବିଧାୟକଙ୍କୁ କହିଥିଲେ ବି ଶୁଣି ନଥିଲେ ବିଧାୟକ। ଏବେ କିନ୍ତୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବାଲେଶ୍ୱର ସାଂସଦ ନବଜ୍ୟୋତି ପଟ୍ଟନାୟକ।
ଆଉ ମୋତେ ତାଠୁ ଅଧିକ ଖୁସି ଲାଗିଲା କି ଆମ ପିଲାମାନେ ତାଙ୍କର ଦୀପାବଳିରେ ଯେଉଁ ତାଙ୍କ ନିଜ ନିଜ ଘରେ ରହିକି ଯେଉଁ ଦୀପାବଳି ପାଳନ କରନ୍ତି, ସେଇଟାକୁ ଛାଡ଼ିକି ସମସ୍ତେ ଯାଇକି ମାଉସୀଙ୍କ ସାଙ୍ଗରେ ଦୀପାବଳି ପାଳନ କଲେ। ତ ଆଉ ମାଉସୀ ଯେଉଁ ଭଳିଆ ଆମକୁ ସବୁ ଆଶୀର୍ବାଦ ଦେଇଛନ୍ତି, ମୁଁ ଆଶା କରୁଛି କି ସେ ଆଶୀର୍ବାଦ ନିଶ୍ଚିତ ଭାବେ ଆମକୁ ଭଲ ଦେବ।
ଆଶା ଅଛି ପ୍ରତିଶ୍ରୁତି ପରେ ଏବେ ମାଉସୀର ଘର ଖଣ୍ଡିକ ହୋଇଯିବ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।